ସିଏ ଯେଉଁ କଥା କହିଦେଇଛନ୍ତି, 1 ତାରିଖ ଏକ୍ସପାରି ଡେଟ୍।
1 ତାରିଖ ନା 4 ତାରିଖ ଆପଣ?
1 ତାରିଖ।
1 ତାରିଖ।
1 ତାରିଖ ଇଲେକ୍ସନ ସରିବ, ଏକ୍ସପାରି ଡେଟ୍ ହେଲା ବିଜେଡ଼ିର। 4 ତାରିଖ ହେବ ଓଡ଼ିଶାର ପରିବର୍ତ୍ତନ ସରକାର। 6 ତାରିଖ ଓଡ଼ିଶାର ଓଡ଼ିଆ ପୁଅ ଏବଂ ଓଡ଼ିଆ ଝିଅ, ଯିଏ ଓଡ଼ିଆରେ ଜାଣିପାରିଥିବ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ।
ଆପଣ ନାଁଟା କ'ଣ କହିଲେ?
ଆମ ନାଁ ହେଲା ପଞ୍ଚାନନ ଆଚାର୍ଯ୍ୟ।
ପଞ୍ଚାନନ, ଆପଣ ତାରିଖ ହିସାବ ଭୁଲଭାଲ କରୁଛନ୍ତି।
ଆଜ୍ଞା?
ତାରିଖ ହିସାବ ଆପଣ
ଆଜ୍ଞା, ମୁଁ ଭୁଲ କରିନି। 4 ତାରିଖ ରେଜଲ୍ଟ ବାହାରିବ, 6 ତାରିଖ ମୁଖ୍ୟମନ୍ତ୍ରୀ ଡିକ୍ଲାର ହେବେ, 10 ତାରିଖ ଆମର ବିଜେପିର ଶପଥ ଗ୍ରହଣ ହେବ।
ତାହେଲେ ଠିକ ଅଛି।
ଆଜ୍ଞା।
ଆପଣ ଏକ୍ଜାକ୍ଟ ସବୁ ଜାଣିଛନ୍ତି।
ଆଜ୍ଞା।
ହଁ, ତାହେଲେ ଆପଣ କହୁଛନ୍ତି 10 ତାରିଖ।
ଆଜ୍ଞା।
ବିଜେଡି କହୁଛି 9 ତାରିଖ ହବ।
ଆଜ୍ଞା, ସବୁ ବାସପଟ ମାରୁଛନ୍ତି, କିଛି ନାହିଁ।
ପାଣ୍ଡିଆନ ବାବୁ କହୁଛନ୍ତି 9 ତାରିଖ ହିଁ ଆମେ
ଆଜ୍ଞା, ଭୁଲ କିଛି ତାର ନାହିଁ। ପାଣ୍ଡିଆନ, ଆପଣ ଯାଆନ୍ତୁ ଦେବଗଡ଼ରେ, ଆପଣ ଡିଷ୍ଟ୍ରିକ୍ଟ ଯାକ ଯାହାକୁ ପଚାରନ୍ତୁ, ପାଣ୍ଡିଆନ ସପୋର୍ଟରେ କହିବେ ନା ବିପକ୍ଷରେ କହିବେ, ଦେଖିବେ।
କଣ ପାଇଁ?
ଆଜ୍ଞା, ଆମର ଦରକାର ନାହିଁ।
ପାଣ୍ଡିଆନ ଉପରେ ଏତେ ରାଗ